ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଅନୁଭବ ବର୍ଷାଙ୍କୁ କିଏ ବା ନ ଜାଣେ? ଓଲିଉଡ଼ ଜଗତର ଦୁଇ ଜଣ ଆଗଧାଡ଼ିର ନାୟକ ନାୟିକା। ବର୍ଷା ପ୍ରିୟଦର୍ଶିନୀକୁ ନିଜର କରିବା ପାଇଁ ଆଗେଇ ଆସିଲେ ଅନୁଭବ ମହାନ୍ତି। ଆମେ ଯାହା ଦେଖୁଛୁ ତାହା ଆପଣଙ୍କୁ ଦେଖାଉଛୁ। ଅନୁଭବ ବର୍ଷା ପୁଣି ମିଶିଲେ, ବର୍ଷାଙ୍କୁ ଭେଟିଲେ ଅନୁଭବ। ଦର୍ଶକ ବନ୍ଧୁ, ଏକଥା ଶୁଣି ଆମେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ପଣା ସଂକ୍ରାନ୍ତିରେ ବର୍ଷାଙ୍କୁ ଭେଟିଲେ ଅନୁଭବ। ତାଙ୍କର ଏହି ଫଟୋ ଏବେ ବେଶ ଭାଇରାଲ ହେଉଛି। ଆପଣମାନେ ଭାବୁଥିବେ ଏହା କେମିତି ସମ୍ଭବ, ଏ କଥା କେତେ ଦୂର ସତ। ଆମେ ପୁରାପୁରି ଭାବରେ ସ୍ପଷ୍ଟ କରି ସବୁକିଛି ଜଣାଇଦେବୁ। ତା ଆଗରୁ ଦୁଇ ଜଣଙ୍କ ବିଷୟରେ କିଛି କଥା ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷାଙ୍କର ଡିଭୋର୍ସ ହୋଇନଥିଲା, ସେତେବେଳେ ଅନୁଭବଙ୍କ ସହ କେତେ କୁଆଡ଼େ ବୁଲୁଥିଲେ ବର୍ଷା। ଅନୁଭବଙ୍କ ସହ କେତେ ମଜାମସ୍ତି କରୁଥିଲେ। ଅନେକ ପ୍ରୋଗ୍ରାମକୁ ଅନୁଭବଙ୍କ ସହ ଯାଉଥିଲେ। ହେଲେ ଏବେ ସେ ଏକା ଏକା ସବୁ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ପଣା ସଂକ୍ରାନ୍ତିରେ ଆଗରୁ ଅନୁଭବଙ୍କ ସହ କେତେ ବୁଲୁଥିଲେ ବର୍ଷା, ଆମେ ଏଠି ଆପଣଙ୍କୁ ସ୍ପଷ୍ଟ ଭାବେ ଜଣାଇଦେବୁ। ପଣା ସଂକ୍ରାନ୍ତିରେ ଅନୁଭବ ବର୍ଷାଙ୍କର ହୋଇଥିଲା ଭେଟ। ହେଲେ ଏହି ଫଟୋ ତାଙ୍କର ଗୋଟେ ବର୍ଷ ପୂର୍ବର। ଅନୁଭବ ବର୍ଷାଙ୍କୁ ଭଲ ପାଉଥିବା ଦର୍ଶକମାନେ ତାଙ୍କର ଏଭଳି ଫଟୋକୁ ଦେଖି ଏ ପଣା ସଂକ୍ରାନ୍ତିରେ ଦୁଇ ଜଣଙ୍କୁ ମନେ ପକାଇବାକୁ ଚେଷ୍ଟା କରିଛନ୍ତି। ସେଥିଲାଗି ଏବେ ବି ଦର୍ଶକ ଚାହୁଁଛନ୍ତି ଅନୁଭବ ବର୍ଷାଙ୍କୁ ନିଜର କରନ୍ତୁ। ଦର୍ଶକ ବନ୍ଧୁ, ସେ ତ ଅନୁଭବଙ୍କ ଉପରେ ନିର୍ଭର। ଫ୍ୟାନ୍ସ ଯେତେ ବି ଚାହିଁଲେ କ'ଣ ହେବ, ବର୍ଷା ପ୍ରିୟଦର୍ଶିନୀ ସବୁ ପୂଜା ପର୍ବରେ ସବୁବେଳେ ଅନୁଭବଙ୍କୁ ଖୋଜୁଛନ୍ତି ଆଉ ଅନେଇ ବସିଛନ୍ତି ଅନୁଭବଙ୍କୁ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। Bureau report, Himanshu Odia TV.